ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଏହି ଭିଡ଼ିଓରେ ଆମେ ସଭ୍ୟ ଜମିଦାରର 50ଟି MCQ discussion କରିବା। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 1କୁ ଷ୍ଟାର୍ଟ କରିବା। କନ୍ୟା ଏବଂ ବର ମଧ୍ୟରେ କେତେ ଦିନ ଧରି କରି ଚାଲିଥିଲା? 4 ଦିନ। କୋଲକାତା ଆମଦାନୀ ମାଲ ମଧ୍ୟରେ କେଉଁଟି ସବୁଠାରୁ ପ୍ରଧାନ ଥିଲା? ଧୂଆଁପତ୍ର। ଜମିଦାର ବାବୁ ଆସାମର ଚା ବଗିଚାରେ କେଉଁ କାମ କରୁଥିଲେ ବୋଲି ଶୁଣାଯାଏ? ଖାନସମା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାଲୁକ କିଣା ହେବା ପୂର୍ବରୁ ଗଙ୍ଗାଧର ମହାନ୍ତି କେଉଁ କାମ କରୁଥିଲେ? ସେଠ ପାଞ୍ଜିଆ। ପ୍ରଶ୍ନ ନମ୍ବର 5, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ରଙ୍ଗାଧର। ପ୍ରଶ୍ନ ନମ୍ବର 6କୁ ଯିବା। ବାବୁ ବଳରାମ କେଉଁ ହୁକାରେ ଗୁଡ଼ାଖୁ ଟାଣୁଥିଲେ? ରୂପାବନ୍ଧା ହୁକାରେ। ପ୍ରଶ୍ନ ନମ୍ବର 7, ମହାଜନ ବଳରାମଙ୍କ ଘର ଓଡ଼ିଶାର କେଉଁ ଅଞ୍ଚଳରେ ଥିଲା? ଯାଜପୁର। ସାନ୍ତାଣୀ ପାଲିତ ଝିଅ ରାଧି ସହିତ ପୁଅ କେଉଁ ମଠରେ ଥିଲେ? ଏହାର ଅପସନ୍ ହେଉଛି ମାତା ମଠ। ଓକେ, ଦୀପ୍ତିସ୍ମିତା, ଝରଣା ବହି କେତେ କେତେ ମାର୍କ ରହୁଛି କହିବ। ଓକେ, ହିନ୍ଦୁ ମହାଜନମାନେ କେଉଁ ସମୟରେ ଗଙ୍ଗା ସ୍ନାନ କରନ୍ତି? ଏହାର ସଠିକ ଉତ୍ତର ହେଉଛି କୁକୁଡ଼ା ଡାକ ଦେଲା ବେଳେ। ଗୋପାଳଚନ୍ଦ୍ର ମହାପାତ୍ର କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ? ରାଧାକୃଷ୍ଣ। ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁଅଙ୍କ ନାମ କ'ଣ ଥିଲା? ରାଜୀବ ଲୋଚନ। Right answer. ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ କେଉଁ ବାରରେ ହେଉଥିଲା? ଶନିବାରରେ ହେଉଥିଲା। ଓକେ, ମହାଜନ ବଳରାମ କାହା ପାଖରୁ ଆକବରୀ ମୋହର କିଣିଥିଲେ? ଜଣେ ସୌଦାଗର ପାଖରୁ। ବାଲେଶ୍ୱରୀ ଲୋକେ କେଉଁ ଜିନିଷଟି ଦେଖନ୍ତି ନାହିଁ ବୋଲି କୁହାଯାଇଛି? କେଉଁ ଜିନିଷ? ଧୂଆଁପତ୍ର। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ଜମିଦାରଙ୍କ ସିନ୍ଧୁକରେ କେତେ ଟଙ୍କା ଥିବାର ଦେଖାଯାଇଛି? 5 ଟଙ୍କା। ଓକେ, ଶିଖା ସାହୁ, ବୀରେନ୍ଦ୍ର, ଅଲିଭା, ବିନି, ତମେ ରେଡ଼ି ତ ପିଲେ? କେତେ କେତେ ମାର୍କ ହେଉଛି ଦେଖ ଦେଖ ଦେଖ। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ଶ୍ୟାମପୁର। ଓକେ, ନେକ୍ସଟ ପ୍ରଶ୍ନ ପିଲାମାନେ, ଭୋଜନ ବେଳେ ଥାଲି ପାଖରେ କାହାକୁ ନ ରଖିଲେ ବାବୁଙ୍କ ଭଲ ଲାଗେ ନାହିଁ? ସଠିକ ଉତ୍ତର ହେଉଛି ଗୋପାଳକୁ। ଓକେ, ଗୋପାଳ ଏବେ ବୟସରେ ବାବୁଙ୍କର କ'ଣ ହୋଇଛି? ପାଖ ଲୋକ ହୋଇଛି। ମଙ୍ଗଳବାର ଦିନ କେଉଁ ସଭାର ଅଧିବେଶନ ହେଉଥିଲା? କୁସଂସ୍କାର ବିମର୍ଦ୍ଧିନୀ। ମଙ୍ଗଳବାର ଦିନ କେଉଁ ସଭା ହେଉଥିଲା ଏବଂ ଶନିବାର ଦିନ କେଉଁ ସଭା ହେଉଥିଲା, ଟିକେ ରେଡ଼ି ରହିବ। ଓକେ, କନଫ୍ୟୁଜ୍ ହେଇଯିବ, ତେଣୁକରି ତାକୁ ଭଲ ଭାବରେ ମନେ ରଖିବ। 20 ନମ୍ବର ପ୍ରଶ୍ନ, କୋଲକାତା ଯିବା ପରେ ଗୋପାଳକୁ କେଉଁ ଖ୍ୟାତି ମିଳିଥିଲା? ଗଜପତି। ବଳରାମ ବାବୁଙ୍କ ବ୍ୟାପାରର ମୂଳଦୁଆ କେଉଁଠାରେ ଥିଲା? ଗଦି ବା କୋଲକାତାରେ। ଓକେ, ଗୋପାଲିଆକୁ ତାଙ୍କ ବାପା କେଉଁ ନାମରେ ଡାକୁଥିଲେ? କେଉଁ ନାମରେ? ଗୋପାଲିଆଙ୍କୁ ତାଙ୍କ ବାପା କେଉଁ ନାମ ଡାକୁଥିଲେ? ଏହା ପ୍ରଶ୍ନ ଟିକେ ଆମର, ଗୋପାଲିଆଙ୍କୁ ତାଙ୍କର ବାପା କେଉଁ ନାମ ଡାକିଥିଲେ? ଟିକେ ମୋତେ ଟିକେ ଇନକରେକ୍ଟ ପ୍ରଶ୍ନ ଲାଗୁଛି। ଓକେ ପିଲାମାନେ, ସ୍କିପ୍ କରିଦେବା। ଗୋପାଳ, ଗୋପାଲିଆକୁ ଗୋପାଳ, ଛାଡ଼ ସେଟା ସ୍କିପ୍ କରିଦେବ। ଓକେ, ମହାପାତ୍ରେ ବଳରାମ ବାବୁଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? ଏଇ ଆନ୍ସର୍ କିଏ ଦେବ ରେ? ଚାରି ପାହୁଲା। ଓକେ, ନ ନ ନ ନ, ଚାରି ପାହୁଲା ନା ଦୁଇ ପାହୁଲା? ଦୁଇ ପାହୁଲା, ଦୁଇ ପଣି ଅଂଶୀଦାର ଥିଲେ ନା। ହଁ, ବଳରାମ ବାବୁଙ୍କୁ ଉତ୍କଳର କେଉଁପରି ବ୍ୟବସାୟୀ କୁହାଯାଏ? କେଉଁପରି ବ୍ୟବସାୟୀ ବୋଲି କୁହାଯାଏ ପିଲାମାନେ? ଦଣ୍ଡିଦାର। ଓକେ, ଏ କ'ଣ ହେବ? ଦଣ୍ଡିଦାର ହେବ। ଓକେ, ଆରେ କେତୋଟି ପାସ୍ ହେଲା? ତୁଳସୀ, ତହସିଲ, ପ୍ରୀତିବାଗ, କେତେ କେତେଟି ପାସ୍ କଲେ ମୋତେ କହିଲେଣି ତମେ? ଜଲ୍ଦି ଜଲ୍ଦି କହ କମେଣ୍ଟରେ। କୁସଂସ୍କାର ବିମର୍ଦ୍ଦିନୀ ସଭା କେଉଁ କେଉଁ ବାରରେ ଥିଲା? ମଙ୍ଗଳବାରରେ ଥିଲା। ଓକେ, କେଉଁ ରୋଗରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ସନ୍ନିପାତ ରୋଗ। ସାନ୍ତାଣୀଙ୍କ ବିଶ୍ୱାସୀ ପରିଚାରିକା କିଏ ଥିଲା? ରାଧି।
ଓକେ, ପ୍ରଶ୍ନ ନମ୍ବର 28, ଧୂଆଁପତ୍ର ବ୍ୟବସାୟରେ କେଉଁଠାରେ ଅଧିକ ଲାଭ ହେଉଥିଲା? କୋଲକାତାରେ। ନେକ୍ସଟ ପ୍ରଶ୍ନକୁ ଯିବା। ଉତ୍କଳ ଧୂଆଁପତ୍ର ନାମ କ'ଣ ଥିଲା? ବାଲେଶ୍ୱରୀ। କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସା କରନ୍ତି ନାହିଁ? ଦଣ୍ଡିଦାରକୁ। ଗଳ୍ପରେ ଦେବୀ ଓଝା କିଏ ଥିଲେ? ଏ ଉତ୍ତର କିଏ କହିବ? ପ୍ରମୋ କହିଲେ ଉତ୍ତର କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି କ'ଣ ଆମର ଅବଧାନ। ଗୁରୁ ଗୁହ ଢାଲିବା ପାଇଁ ପ୍ରତିକାର ସ୍ୱରୂପ କେଉଁ ବୋତଲ ଢଳା ଯାଇଥିଲା? ଫିନାଇଲ। ସହରରେ ଗଙ୍ଗା ଲାଭ ବୋଲି କାହାକୁ ବୁଝାଯାଏ? ମୃତ୍ୟୁକୁ। ଓକେ। ଗୋପାଲିଆ ଲୋକଙ୍କୁ କେଉଁ ଜିନିଷ ମିଳିବା ଭାଗ୍ୟର କଥା? କ'ଣ ଉତ୍ତର ହେବ? ଉତ୍ତର କ'ଣ ହେବ ରେ ପିଲେ? ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କଲ। ସାନ୍ତାଣୀ କେଉଁ ଶବ୍ଦ ଶୁଣି ଚମକି ପଡ଼ିଲେ? ଠକ୍ ଠକ୍ ଶବ୍ଦ। 36 ନମ୍ବର ପ୍ରଶ୍ନକୁ ଯିବା। ବଳରାମ ବାବୁ କେଉଁ ବ୍ରାହ୍ମଣ ହାତରୁ ରନ୍ଧା ଖାଦ୍ୟ ଖାଉଥିଲେ? ଓଡ଼ିଆ ବ୍ରାହ୍ମଣ ହାତରୁ। ଓକେ ପିଲାମାନେ, ଗୋପାଳଙ୍କର ପୁରା ନାମ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? କିଏ ଲେଖିଥିଲେ? ବଳରାମ ବଳ ବାବୁ। ବଳରାମ ବଳ ବାବୁ। ଭୁଲ ଭୁଲ ଭୁଲ। କିଏ କହିବ ସଠିକ୍ ଆନ୍ସର୍? ଜଣେ କହିବ, ସେ କିଏ ରେ? ଜାଗୃତି ସାଗରିକା କହିବେ। ସଠିକ୍ ଆନ୍ସର୍ଟି କ'ଣ? କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ। ଯେଉଁଠାରେ ଧନ ଏବଂ ଜ୍ଞାନ ଅଛି, ସେଠାରେ କ'ଣ ଅଧିକ ହୁଏ? କ'ଣ ଅଧିକ ହୁଏ ପିଲାମାନେ? ଚାକିରି ଅଧିକ ହୁଏ। କନ୍ୟା ପିତା ମକର ମଲ୍ଲିକ ଆସାମ ଚା ବଗିଚାରେ କେଉଁ ପଦବୀରେ ଥିଲେ? ଖାନସମା ପଦବୀରେ ଥିଲେ। କୁମ୍ଭୀର କାହାକୁ ଖୋଜେ ବୋଲି ଗଳ୍ପରେ କୁହାଯାଇଛି? ଗଲିଆ ପାଣିକୁ ଖୋଜେ। କେଉଁ ନାମ ଶୁଣି ଜମିଦାର ଖୁସି ହୁଅନ୍ତି? ସଭା ନାମ ଶୁଣି। ଓକେ। ଶ୍ୟାମପୁର ଗ୍ରାମରେ ନୂଆ ଜମିଦାର କେଉଁ ପ୍ରକାର ଲୋକଙ୍କୁ ଖୋଜୁଥିଲେ? ଶିକ୍ଷିତ ଓ ସଂସ୍କାରୀ। ଓକେ। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ କେଉଁପରି ବୋଲି କୁହାଯାଇଛି? ଦିନ ଆଲୁଅ ପରି। ନୂଆ ଜମିଦାରଙ୍କ ବିବାହ ପାଇଁ କନ୍ୟା କେଉଁଠାରୁ ଠିକ୍ ହୋଇଥିଲା? କେଉଁଠାରୁ ଠିକ୍ ହେଇଥିଲା ପିଲାମାନେ? ଏଇଟା ଟିକେ କ୍ୱେଶ୍ଚନ୍ ଟିକେ ଭୁଲ ଅଛି ପିଲାମାନେ। କୋଲକାତା ହେବନି, ଆସାମ ହେବନି, ସମ୍ବଲପୁର ହେବନି, କଟକ ହେବନି, ଏଇଟା ଆସାମର ନା, ଆସାମର ଝିଅ। ଓକେ। ଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? କିଏ ଦ୍ୱିତୀୟ କରିଥିଲେ ପିଲାମାନେ? ହରିବୋଲ ବାବୁ। ଓକେ। ଆରେ, କାହାର କେତୋଟି ଆନ୍ସର୍ ହେଲା କହିଲଣି ଯେ ମୋତେ? ସାଗରିକା କେତୋଟି ରାଇଟ୍ ହେଲା? କୃଷ୍ଣାମୟୀ ପୁରା 50ରୁ 50 ହେବ କି ନାହିଁ? ଓକେ। ମିଷ୍ଟର ରୋହନ ମାଝୀ, ଆରେ କ'ଣ କରୁଛୁ? ଉତ୍ତର ପୁତ୍ର କିଛି ଦଉନୁ, କେତେ ମାର୍କ ଆସିବ ରୋହନ? ପ୍ରଶ୍ନ ନମ୍ବର 46, ବଳରାମ ବାବୁଙ୍କ ମୁଖ୍ୟ ବେପାର କେଉଁ ସାମଗ୍ରୀର ଥିଲା? ତାହା ଧୂଆଁପତ୍ର। ଓକେ। ଜମିଦାର ଶ୍ୟାମପୁର ତାଲୁକ କେତେ ଟଙ୍କାରେ କିଣିଥିଲେ? ଉତ୍ତର କିଏ ଦେବ? କିଏ ଦେବ? କିଏ ଦେବ? କିଏ ଦେବ ଉତ୍ତର? ଆମ ବୀରେନ୍ଦ୍ର ଦେବ। ବୀରେନ୍ଦ୍ର କହିପାରିବୁ କି ରେ? ନା ମ, ବୀରେନ୍ଦ୍ର କହିପାରିବନି। କିଏ କହିବ ସିନା? ଶିଖା ସାହୁ କହିବ, ସୀତା ଦ୍ୱାରୀ କହିବ, ଝରଣା ବହି କହିବ ନା ଦୀପ୍ତି ସ୍ମିତା କହିବ? କିଏ କହିବ? ଆରେ, କୃଷ୍ଣାମୟୀ କହିପାରିବ। ଦେଖ କିଏ କହିବା ଯେ। ଓକେ ପିଲାମାନେ, କିନ୍ତୁ ଏହାର ସଠିକ ଉତ୍ତର କ'ଣ ପିଲାମାନେ? 5000। ଓକେ। ରାଜୀବ ଲୋଚନ କେଉଁ ସହରରେ ପଢ଼ୁଥିଲେ? ଏଇଟା ତ ବହୁତ ସହଜ ପ୍ରଶ୍ନ ପିଲାମାନେ, ବହୁତ ସହଜ ନା ଜାଗୃତି? ସହଜ ପ୍ରଶ୍ନ କି ନାହିଁ? ହଁ, ଭେରି ଗୁଡ୍ ବେଟା। ଏହାର ସଠିକ ଉତ୍ତର ହେଉଛି କୋଲକାତା। ଆମର କୋଲକାତା କେ ଆବେ तो हम तुमको ରସଗୋଲା ଖୁଆବେ। क्या ଖୁଆବେ? ରସଗୋଲା। ରସଗୋଲା ଖାଇବୁ? ଓକେ। ପ୍ରଶ୍ନ ନମ୍ବର 49, ସଭ୍ୟ ଜମିଦାର ଗଳ୍ପରେ ଫକୀରମୋହନ କେଉଁ ଶ୍ରେଣୀର ଜମିଦାରକୁ ବ୍ୟଙ୍ଗ କରିଛନ୍ତି? ସଭ୍ୟ ବୋଲାଉଥିବା ନୂଆ। ଓକେ। ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ପରେ ଜମିଦାରୀ ଭାର କାହା ଉପରେ ପଡ଼ିଥିଲା? ରାଜୀବ ଉପରେ। ଓକେ। ତ ଏହା ଥିଲା ତୁମର 50ଟି ଇମ୍ପୋର୍ଟାଣ୍ଟ MCQ ପିଲାମାନେ। ଆଶା କରେ ସମସ୍ତେ ବୁଝିପାରିଥିବ ନାଇଁ କି? ଆମର ବଙ୍ଗଳା ଯିବ, କୋଲକାତା ଯିବ ବୋଲେ କ'ଣ ଖାଇବ? ରସଗୋଲା ଖାଇବ, ରସଗୋଲା। ଆଚ୍ଛା ପିଲାମାନେ, ଯାହାର 50ରୁ 50ଟା ପାସ୍ ହେଇଛି, ତାକୁ ମୁଁ ରସଗୋଲା ଖାଇବା ପାଇଁ ଦେବି ରେ ପିଲାମାନେ, ଫୋନ୍ପେ କରିଦେବି। ଓକେ, ଠିକ୍ ଅଛି, ରହିଲି। ଜୟ ମା ସମଲେଇ।